ଏଇଟା ଫାର୍ଷ୍ଟ ଟାଇମ୍ ଦେଖିଲି ମୁଁ। ଏତେ ଥର ଆଇଲିଣି, ମୁଁ ଦେଖିନଥିଲି ଏଡ଼େ ବଡ଼ ବଡ଼ କୁମ୍ଭୀର, ଅଲଗା ପ୍ରକାର ଆଉ।
ଆଉ ରହିଗଲା ଗୋଟେ ଆଉ।
ହଁ ପରା, ଏ ପାଣି
କାନ ମାନେ
ପାଣିରେ ପଡିବ, ଜାଣିପାରିବନି ପାଣିରେ ପଡୁଛି ବୋଲି। ସେ ପୁରା ଟେର।
ଭାଇ ଗୋଟେ, ଭାଇ ଗୋଟେ। ବର୍ତ୍ତମାନ ନୟନା ସେଫ୍ଟି ଜ୍ୟାକେଟ ପିନ୍ଧିଛନ୍ତି।
Scuba driver. ହଁ, ଭିତରେ କଣ ଗୋଟେ ଲାଗିଛି ରାତି ପାଇଁ।
କଣ ଖବର? ଆପଣ ଏବେ ସେଫ୍ଟି ଜ୍ୟାକେଟ ପିନ୍ଧି?
ନା, ଆମେ ଆଇଥିଲୁ ଭିତରକନିକା ବୁଲିବାକୁ, ଆଉ ସେଇ ଯୋଉ ନଈରେ ଆମେ ବୁଲୁଛୁ। ଇଏ ଭାଇ ଆମର ଏଠି ପିନ୍ଧେଇଲେ, ନ ପିନ୍ଧେନି ଆକୁ ବସି ହବନି। ସରକାର ନିୟମ କରୁଛି, ତେଣୁ ସରକାରଙ୍କ ନିୟମ ଆମେ ପାଳନ କରିବା ଉଚିତ। ସୁବିଧା ଅସୁବିଧା ଭଲ ମନ୍ଦ ସବୁବେଳେ ଲାଗି ରହୁଛି, ତେଣୁ ଆମେ ଏଇଟା ପିନ୍ଧିକି ବସିବା ଉଚିତ। ଯୋଉମାନେ ଆସୁଛନ୍ତି ସେମାନେ ବି ପିନ୍ଧନ୍ତୁ। ଲାଇଫ୍ ଜ୍ୟାକେଟଟା ନିହାତି ପିନ୍ଧିବା ଦରକାର।
ନିଶ୍ଚିତ।
ଆଉ ସେଥିପାଇଁ ମୁଁ ପିନ୍ଧୁଛି। ଆପଣମାନେ ଯେବେ ଆସିବେ, ସବୁବେଳେ ଲାଇଫ୍ ଜ୍ୟାକେଟ ପିନ୍ଧିକି ବୋଟରେ ବସିବେ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଆଉ କଣ ସାର୍ କହିବେ ଭିତରକନିକା ବାବଦରେ?
ଭିତରକନିକା ବିଷୟରେ ଆଉ କଣ କହିବି? ଭିତରକନିକା ଯିଏ ବୁଲି ଆସିବ, ସିଏ ବହୁତ କିଛି ଶିଖିବ ଆଉ ଜାଣିବ। ଯୋଉମାନେ ଶୁଣିକିନା ଆସୁଛନ୍ତି, ବହୁତ ସଂଖ୍ୟାରେ ଆସିକିନା ଏଠି ଦେଖନ୍ତୁ, ଶୁଣିଲେ ଖାଲି ହବନି। ଜୟ ଜଗନ୍ନାଥ।
କଣ ବୁନୁ ଭାଇ, କୁହ ଟିକେ। ସେମିତି ଆମର ବୁନୁ ଭାଇ ଯିଏ ଭିଡିଓ କରୁଛନ୍ତି, ଇଏ ହେଲେ ଆମର ଏଇଠିକାର ଅଫିସର। ଦୟାନା ଯାଇଥିଲେ Forest department.
ଫରେଷ୍ଟ ଡିପାର୍ଟମେଣ୍ଟ।
ଆମେ ଟୋଟାଲି ବୁଲି ବାଲିକି ଆସିଲୁ। କୁମ୍ଭୀର ଟିକେ ଜୁଆର ହେଇଯାଇଛି ବୋଲି ଆମେ ଟିକେ ଦେଖିପାରିଲୁନି ଆଉ।
କୁମ୍ଭୀର ଟିକେ ପତଳା ଦେଖିଲୁ, ତଥାପି ବଡ ସାଇଜା ସାଇଜା ଦିଟା ଦେଖିଲୁ। କାଳିଆ ମଲ୍ଲି ଗୋଟେ, କାଳିଆ ଗୋଟେ, ଏଇଟା ଅଲଗା ପ୍ରକାର ସେଗୁଡାକ।
ମଲ୍ଲି।
ଲକି, ଲକି।
ଲକି। ଏଇଟା ଫାର୍ଷ୍ଟ ଟାଇମ୍ ଦେଖିଲି ମୁଁ। ଏତେ ଥର ଆଇଲିଣି, ମୁଁ ଦେଖିନଥିଲି ଏଡ଼େ ବଡ଼ ବଡ଼ କୁମ୍ଭୀର, ଅଲଗା ପ୍ରକାର ଆଉ।
ଆଉ ରହିଗଲା ଗୋଟେ ଆଉ।
ହଁ ପରା, ଏ ପାଣି
କାଳିଆ ରହି।
ଭାଇ, ଜୟ ଜଗନ୍ନାଥ। ଏଇ ଏଇ।
ଆଉ ହାତ ମିଳେଇ ଦେବିନି ଆସିଲେ।
ମୁଁ ଏଇଠି ଗୋଟେ।
ଭିତରକନିକା।
ଭିତରକନିକାରେ ଆମେ ସବୁ ବର୍ତ୍ତମାନ କୁମ୍ଭୀର ଦେଖିବାକୁ ଚାଲିଲୁ।
କଣ ଲକି? ଟାର୍ଗେଟ ଟୁ ଲକି କୋଉଠି?
ବାବୁ।
ଆଜ୍ଞା।
ଆପଣ କୁହନ୍ତୁ କୁଆଡେ କୁଆଡେ?
ଇଏ ଆମର ପବନ କଲ୍ୟାଣ ଅଛନ୍ତି, ଆମର ସ୍କୁବା ଡ୍ରାଇଭର, ସେ ବର୍ତ୍ତମାନ ପାଇଁ ନେଇଯିବେ ଆମର।
ଭଲ ଅଛ ତ?
ହଁ।
ଆଉ ଦୟା ଭାଇ ବିଶେଷ କରି।
କଣ ଆଉ?
King fisher, king fisher.
ଏଇଟା
King cobra. King cobra.
କଣ ଅଣ୍ଡାଟା ନା
ଏଗ ଅଣ୍ଡା।
ଏଠି ଗୋଟେ କୁମ୍ଭୀର।
ଏଇଟା କଙ୍କଡ଼ା ବୋଧେ।
କୋଉଟା ଦେଖିବ? ଉପରକୁ ଟିକେ ଦେଖିବେ।
ଏଟା କେଡ଼େ ବଡ଼ କଇଁଛ ଦେଖୁଛ?
ଦେଖିପାରିବ ତମେ?
ତୋ ମାମା କୁଆଡ଼େ ଗଲା, ଦେଖୁଛୁ ନା ସବୁ? ଓ ବାବା!
ଇଏ କଣ?
ହଁ, କୁମ୍ଭୀର ବା।
ବାପା, ବାପା, ଏକର ବାପା।
କେଡ଼େ ବଡ଼ କୁମ୍ଭୀର! ବ୍ଲଗଟା ଏଡିଟିଂ କରିଦବ ତ।
ସେପଟରେ।
କେଡ଼େ ବଡ଼ କୁମ୍ଭୀରଟେ!
କାଇଁ?
ଏଇ ଏଇ ଏଇ।
ତମର ତ କୋଉଠି ବଡ ପବନ ଏତେ ଜୋର ଗର୍ଜୁଛି କଣଟା?
ଏଇ ଏଇ ଏଇ।
ଶୁଆ ହଉଛି ରନିଂଟା ଅଛି ଜାଣିଛୁ କି?
ଓଲଟା ଶୋ ହଉଛି କି?
ଆଉ
କୁମ୍ଭୀର ପାର୍କ।
ଜୁଆର ଟାଇମ ନା।
ବୁଲଉଛ?
ନାଇଁ, ବୁଲେଇ ଫଟୋ ଭିଡିଓ ଦେଖେଇବିନି ଭାଇ ହେରିକା ଆଇଛି ଆଉ।
ଇଏ ମଲା ଜନ୍ତୁ ଦେଖିବୁ।
ମଲା ଜନ୍ତୁ, ସବୁଠାରୁ ମାରାତ୍ମକ ଜନ୍ତୁ ଯେତିକି କୁମ୍ଭୀର ଅଛନ୍ତି।
ଆଉ ଗୋଟେ 20 ଫୁଟିଆଟା ଅଛି ଦେଖିବା ଆଗରେ।
ଏଇଟା ଉପରକୁ ଉଠି ପଡୁଛି, ଟିକେ ରହିଲ।
ବୁଲି ଯାଇଛି।
ତା ଯୋଉ ଅଣ୍ଟା ପାଖରୁ ମୁଣ୍ଡ ଯାଏ ଗୋଟେ ଲେବୁଲ, ଅଣ୍ଟାରୁ ତଳକୁ ନାଞ୍ଜ ଯାଏ ଗୋଟେ ଲେବୁଲ।
ଲୋ ବାବା, ହେଇ ହେଇ ବୁଲିଲା।
ସେ ଅନେଇଛି କାଳେ କି
କାଳେ କିଏ ଖସିଲେ କି ମାଲ। ତା ଲୁକଟା ପୁରା ସାର୍ପ, ସାଙ୍ଗେ ସାଙ୍ଗେ କାନ।
ଯାତ୍ରା ପ୍ରେମୀ ହିସାବରେ ସେ ଆମକୁ ଟିକେ ନେଇକି ଆସିଲେ। ଆଉ ଇଏ ଭାଇ ତ ଆମର ଅଛନ୍ତି ଦାୟିତ୍ୱରେ ଆଉ ପୋଲିସ। ଜାଣିବାକୁ। ଜୟ ଜଗନ୍ନାଥ। କଣ ହଉଛି ଫଟୋ ପଣ୍ଡା ମୁହଁଟା ଟିକେ ଦେଖାଅ ବର୍ତ୍ତମାନ। ଜୟ ଜଗନ୍ନାଥ।
ଗୋଟେ କିଙ୍ଗ ଫିସର।
ହେଲା ବ୍ଲାକ୍ କ୍ୟାପ୍ କିଙ୍ଗଫିସର।
କୋଉଟା? ହଁ, ଏଇଟା ହେଲା କିଙ୍ଗ ଫିସରଟା, ହଁ।
ଫିସର।
Black cap kingfisher.
ଛୋଟିଆଟା ଦେଖାଯାଉଛି, କିନ୍ତୁ ଆପଣ ଦେଖେଇ ପାରୁନି, ମୋବାଇଲ ଦୁର୍ବଳ ଅଛି ମୋର।
ସେ ପକ୍ଷୀଟା ଆସେ କାମ୍ବାଡ଼ିଆରୁ।
କାମଡ଼ିଆ।
6 ମାସ ରୁହେ, 6 ମାସ ବି ପଳାଏ।
ଓହୋ। ବିଶାଳ ଜଳରାଶି ମଧ୍ୟରେ ଆମ ନୌକାଟି ତୀବ୍ର ଗତିରେ ଆଗେଇ ଆଗେଇ ଚାଲିଛି। ଭିତରକନିକା
ଶୁଭୁନି ଭାଇ।
କୁମ୍ଭୀର ଉଦ୍ୟାନ ଭିତରେ ଆମେ ଅଛୁ। ଏଠି କେତେ? ଏଠି 60-70 ଫୁଟ ଖଣ୍ଡେ ପାଣି ଅଛି, ଆଉ 40 ଫୁଟ।
ନଦୀଟା ଏଇନା ଉଛୁଳିବ, ପାଣି ଜୁଆର ଫାଟରେ କମିଗଲେ ଆଉ କମିଯିବ ପାଣି।
ବାଲିଝରି। ହ୍ୟାଲୋ।
ଏଠି ଦେଖିକି ବୁଲିବାକୁ ହେଲେ ବହୁତ ସମୟ ଦରକାର ଆଉ ସବୁ ବିଷୟରେ ଜାଣିବାକୁ।
ହଁ।
ଟିକି ନିକି ଜିନିଷ ବିଷୟରେ ଜାଣିବାକୁ ହେଲେ ବହୁତ ସମୟ ଦରକାର। କୁମ୍ଭୀର ଛୁଆଟେ।
ହ୍ୟାଲୋ, ବାଲିଝରି, ବାଲିଝରି।
କଣ ଆଇଲା ନା କଣ?
ଏତେ ବଳେଇ ଦେବ।
କିଏ?
ମୋ ତେଲ ମୋ ପଡୁଛି, ସେ କଣ ଖାଇବ?
ମ୍ୟାନେଜର?
ହରିଣ, ହରିଣ।
ହରିଣ ରେ ହରିଣ।
ବର୍ତ୍ତମାନ ଏଇଠି ଦେଖନ୍ତୁ।
ହରିଣ।
ହରିଣମାନେ ବୁଲୁଛନ୍ତି। ହୁଏତ ଆଜି ଜଳଖିଆ ହେବାର ସମ୍ଭାବନା ଅଛି, ଯାହା ଜଣାପଡୁଛି। କୁମ୍ଭୀରର ଜଳଖିଆ ହେବେ, ନହେଲେ ଉତ୍ପାତ ହେଇକି ଏତେ ପାଖକୁ କାହିଁକି ଆସିଛନ୍ତି?
ଏଇଠି ଗୋଟେ କୁମ୍ଭୀର ଶୋଇଛି, ଏଇ ଭାଇ, ଏଇଠି।
ଏଇ ଦେଖାଯିବନି।
ଏଇଟା ଛୋଟିଆଟେ।
ଏଟା ଧରିକି ମନ ଖୁସି କରିଦେଇଛି।
ସେ ଛୋଟ ଗୁଡ଼ା କାଳେ କାମୁଡ଼ି ପକାନ୍ତି ଜୋରସେ।
ସବୁ ଏରକମ ପକେଇଦେଲା ମାନେ ବାହାରିବା ବହୁତ କଷ୍ଟ।
ହଁ, କାଳେ ଆଙ୍ଗୁଳି ଛିଡା ଦେବେ।
ସେଟା ଆଙ୍ଗୁଳି ଛିଡେଇ ଦବ, କଣ କରିବ ତା ଭିତରେ ଯଦି ବଳଦ ଭଳିଆ ତ କାଟିବ ଆଉ କରିକି ଆଉ।
ନା, ବୁଲି ପଡିବେ, ଫଟି ନଉଟିଯିବେ।
ପୁରା ଆଙ୍ଗୁଳିଟା ଛିଡେଇ ନେଇଯିବ।
ତାପରେ ତାଙ୍କର ଫଟି ବୁଲିଯିବେ, ତାଙ୍କର ବଳ ଅଛି ନା।
ଓହୋ।
ସେ ସବୁ ଲୋକ ଚୋବେଇ ପାରିବେନି ନା।
ଚୋବେଇବେନି, ଏରକମ ବୁଲିବେ ଖାଲି। ଖାଲି ଧରିବେ ମାନେ ରାଉଣ୍ଡିଂ କରିବେ।
ଏଇଟା ବୁଲିବ।
ଏତେ ସବୁ କଲା ପରେ ବି କିଛି ହେଇପାରିବନି।
ନା, ନଷ୍ଟ ହେଲା କଣ କରି ଆଡୁ ସାଡୁ କଥା କହୁଛି।
କଣ କରିବେ?
ଆମେ ଇଆଡୁ ସାଡୁ।
ବର୍ତ୍ତମାନ ଆମେ ଆସିକି ପହଞ୍ଚିଗଲୁ।
ଭାଇ, କଣ ବାଡେଇ ଛେଚି ପକଉଛ?
ଆମ ନୌକା ଆସି ଲାଗିଗଲା ଜାଗାରେ। ଭିତରକନିକା। ୟା ପରେ କୁଆଡେ ଯିବା?
ଖାଇବା ଯିବା।
କାଠ ପୋଲ।
ଭିତରକନିକା।
ଭିତରକନିକା ନ୍ୟାସନାଲ ପାର୍କ।
ଏଇଠି ଗୋଟେ ଫଟୋ ଉଠେଇଲ, ଉଠେଇଲ। ଭାଇ, ଆସ, ଫଟୋ ଉଠେ। ଆସ ଆସ, ସାଙ୍ଗ ହେଇ ଉଠେଇ ଆସ।
ଆମେ ଆସି ପହଞ୍ଚିଗଲୁ ବର୍ତ୍ତମାନ। ଏଇଟା ଭିତରକନିକା ବୋଟିଂ ପଏଣ୍ଟ ଯାଇଥିଲୁ। ଏନା କଣ ଲକି?
ଏଟା ଲକି, ଲକି।
ଲକି ଲେଖା ହେଇନି, ଲକି ପଏଣ୍ଟ।
ହଁ।
ସିଏ ତା ଜାଗାରେ ଏରକମ ସବୁବେଳେ ଏରକମ।
ଏ ଖାଉଛି କଣ?
ସେ ମାଛ କଙ୍କଡା ଏ ଭିତରେ ଭରି।
ମାଛ, କଙ୍କଡା, ମଣିଷ। ଯିଏ ବେଶୀ ଇଏ ହେଲା ଆଣି ଥୋଇଦବ ଏଇଠି ଆଉ।
ବିଜ୍ଞାନ।
କାହାକୁ?
ଖାଇ ମାରିଦବ ଆମେ ସମସ୍ତଙ୍କୁ ଖାଇ।
ଟୋଟାଲ ସମସ୍ତଙ୍କୁ ଖାଇଦବ।
ଭିଡିଓଟା କଥା ପଜ ମାରିଦବ, କଥା ପଜ ମାରିଦବ।
ପାର୍ଥକ୍ୟ।
ଏ ଗୋଟିଏ ଭିଡିଓ ରହିବ ନା, ତାକୁ ଯୋଡ଼ିବୁ ସବୁ?
ଯୋଡ଼ି ହବ।
ସେ ସବୁ କଟାକଟି ହବ କେତେ।
ସେ ପଜ ମାରିଦବୁ ତ ସେଇଠି ରହିଲା, ଫେର ଯୋଉଠୁ ଆରମ୍ଭ କରିବା।
ନା, ସେ କଟାକଟି ହବ, କେତେ ସିଷ୍ଟମ ଅଛି।
ଲକି ପଏଣ୍ଟ ଆଉ ଗୋଟେ ଯୋଉ 60 ବର୍ଷ ଯୋଉଟା ଅଛି। କୁଆଡେ?
ଏବେ ବନ୍ଦ କରନ୍ତୁ।
ଏଇଟା 60 ବର୍ଷ ହବ।
ପଡିଛି, ପଡିଛି।
ମୁଣ୍ଡଟାକୁ ଟେକିଛି।
ବୁଝିଲେ ନା?
ହୁଁ।
ଏ ଆଗରେ ଆଗରେ ତାକୁ ଛାଡ଼ନ୍ତୁ।
ଏଟା ଛୋଟିଆଟା।
ହଁ, ଆଉ
ଏ ବା, କ୍ୟାମେରା ବା, କ୍ୟାମେରା ବା, ଏ ପାଗା କ୍ୟାମେରା ଶୋଇଛି।
ଏଇ।
ତା ଦାନ୍ତ ଅଛି କି?
ଏଇଟା ବା।
ଏଇ ବା, ଦେଖିପାରୁନୁ?
ଏ କିମ୍ଭୀରଟା। କାଠୁଟା ନା କିମ୍ଭୀରଟା?
ତାଙ୍କର ଦେଖିବା ନାଇଁ, ପଇସା ଖର୍ଚ୍ଚ କରୁଛୁ ମଣିଷ। ସେ ତା ବାଟରେ ଶୋଇଛି, ତା ଦୁଃଖ।
ସେ କେମିତି ଅନେଇଛି।
ଏଇଠୁ ସଇଲେ ଆମ ଗାଁ।
ଏଇଠିକି ଆସୁନ।
ଏଇଠୁ ସଇଲେ ଆମ ଗାଁକୁ।
କୋଉଠି କହିଲ?
ଯନ୍ତ୍ର। ହଁ, ମୋ ଘରଟା ସେଇଠି।
ଆଚ୍ଛା, ଏଠି ଜବ୍ ନାଇଁ?
ଚାଲିଛି ପୂଜା ଆଜି।
ସବୁଠାରୁ ଆଙ୍କ
ପଦମପୁର ରାମପୁରଟା ଆମ ଗାଁ, ସେଇଠି ଯାତ୍ରା ହବ।
ଆମ ଯୋଉ ବାସବାଇ ଘର ସେପଟେ ନୁହେଁ କି?
ହଁ।